ଆଜି ଲଙ୍ଗ୍ ଟ୍ରିପ୍ରୁ ଫେରିଲା ପରେ ମାନେ ପେସେନ୍ସ ଲେଭେଲ୍ ତ ଜିରୋ। ଆଉ କିନ୍ତୁ ଯେହେତୁ ୱିକେଣ୍ଡ ନ ହେଇକିରି ଆମେ ଟିକେ ମାନେ ୱିକେଣ୍ଡରେ ଯାଇଥିଲୁ, କିନ୍ତୁ ଫେରୁ ଫେରୁ ହେଇଗଲା ଆମର ୱିକ୍ ଡେ ଷ୍ଟାର୍ଟ। ତ ପିଲାମାନଙ୍କୁ ସ୍କୁଲ ତ ଯିବାର ଅଛି, ତା ଦେହରେ ଏତେ ସାରା କାମ ବି ଅଛି। ତ ଭାବିଲି କିଛି ସର୍ଟକଟ୍ ଆଜି ବନେଇକିରି ତାଙ୍କୁ ବିଦା କରିଦେବି। ଆଉ ଯାହା ବି ସର୍ଟକଟ୍ ବନେଇବି, ସେଥିରେ ମୋ ମାଆଙ୍କ ହାତର ଗୋଟେ ରେସିପି ବି ଅଛି। ମାନେ ମା ହାତର ଯଦିଓ ନୁହେଁ, ମା ଯେଉଁଟା ବନାନ୍ତି ସେଇ ରେସିପିଟା ଅଛି। ତ ମା ଆମ ସହିତ ବି ଟ୍ରିପ୍ରେ ଯାଇଥିଲେ, ବହୁତ ଏନ୍ଜୟ କଲୁ। ତ ସବୁକିଛି ଆମ ବ୍ଲଗିଂ ଚ୍ୟାନେଲରେ ଆପଣ ଦେଖିପାରିବେ, ଟୁଟୁବୁନି ଲଭ୍ ଲାଇଫ୍ରେ କୁଆଡ଼େ ଯାଇଥିଲୁ, କେଉଁ ଟ୍ରିପ୍ରେ କ'ଣ କେମିତି ମସ୍ତି କରୁଛୁ, ସବୁକିଛି ସେଠି ଅଛି। ଆଉ ମା ଗଲା ପରେ ମୋର ମନେ ପଡ଼ିଗଲା ଛୋଟବେଳର ଗୋଟେ ଜିନିଷ, ଯେଉଁଟା ମାନେ ମା ବନାନ୍ତି ଆଉ ଆମମାନଙ୍କୁ ସ୍କୁଲରେ ଟିଫିନରେ ଦେଇଦିଅନ୍ତି, କାହିଁକି ନା ତାଙ୍କର ତ ସବୁବେଳେ ୱାର୍କିଂ ଲାଇଫ୍ ଆଉ ବହୁତ ବିଜି ଚାଲିଥାଏ ସବୁବେଳେ, କାମ ଦାମ ସବୁକିଛି। ତା ଭିତରେ ଛୁଆମାନଙ୍କୁ ଏତେ ତାମଝାମ କରି ସତରେ ଟିଫିନ୍ ଦେବା କଥା ମାନେ ପସିବଲ୍ ହୁଏନି। ଆଉ ସେ ଯେଉଁ ସର୍ଟକଟ୍ ରେସିପି ସବୁ ବନାନ୍ତି, ସେଇ ରେସିପିରୁ ଗୋଟେ ଆଜି ମୁଁ ନେଇକି ଆସିଛି। ତା ସହିତ ପୁଣି ଆଉ ଗୋଟେ ଉପମା ଆମେ ବନେଇବା, କିନ୍ତୁ ଟିକେ ଭିନ୍ନ ଶୈଳୀର ଉପମା, ଯେଉଁଟା ବହୁତ ଇଜିଲି, ବହୁତ ଜଲ୍ଦି ହେଇଯିବ।
ଉପମା ମୁଁ ତୁମକୁ ହେଲ୍ପ କରିଦେବି।
ମୁଁ ତ କାଟି କୁଟି ସାରିଛି ସବୁ।
ତୁମେ କାଟି ଦେଇଛ?
ସବୁ ରେଡ଼ି କରିଦେଇଛି। ଯଦି ତମେ କରିଦେବ, ଠିକ୍ ଅଛି। ଆଉ କ'ଣ?
ଉପମାଟା ମୁଁ ବନେଇଦେବି।
ତାହେଲେ ମୁଁ ମାଙ୍କ ହାତର ଗୋଟେ ପରଟା ରେସିପିଟା ନେବି, ବନେଇଦେବି। ଆଉ ବାବୁ ତାଙ୍କର କହିଲେଣି ଉପମା ବନେଇଦେବେ, ଗୋଟେ ଚଟଣି ବନେଇବା, ଯେଉଁଟା ବହୁତ ଜଲ୍ଦି, ମାନେ 15 ମିନିଟ୍ରୁ 30 ମିନିଟ୍ସ ମ୍ୟାକ୍ସିମମ୍ ଲାଗିବ। ଆପଣ ଚାହିଁଲେ ବ୍ରେକଫାଷ୍ଟରେ ତାକୁ ଇନକ୍ଲୁଡ଼ କରିପାରିବେ, ଟିଫିନ୍ ରେସିପିରେ ବି ଇନକ୍ଲୁଡ଼ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଷ୍ଟାର୍ଟ କରିବା ଆମର ଆଜିର ରେସିପି। ମୁଁ ସବୁ ଜିନିଷ ରେଡ଼ି ରାଡ଼ି କରିକି ରଖିଛି ଆଉ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ବନେଇବାର ପ୍ଲାନିଂ କରିଛି। ତ ଏଠି ଦେଖନ୍ତୁ, ଯେଉଁ ସିମେଇ ଉପମାଟା ଆମେ ବନେଇବା, ଏଇଟା ହେଉଛି ଆମର ରାଇସ୍ ଭର୍ମିସିଲି। ଯେଉଁଦିନ ମନେକର ଭାତ, ଡାଲି, ତରକାରୀ କରିକି ମୁଁ ଛୁଆଙ୍କୁ ନ ଦେଇପାରେ, ମୁଁ ଏଇ ରାଇସ୍ ଭର୍ମିସିଲି ବନେଇକିରି ତାଙ୍କୁ ଦେଇଦିଏ। ତ ଏଠି ଏମିତିକା ଟାଇପ୍ର ହିଁ ମିଳେ ଏଇ ରାଇସ୍ ଭର୍ମିସିଲିଟା ଏଇ ବ୍ରାଣ୍ଡର। ଆପଣ ଅନଲାଇନ୍ ବି ଏଇ ବ୍ରାଣ୍ଡ ଖୋଜିକି ନେଇପାରିବେ, ନହେଲେ ଆପଣଙ୍କ ଏରିଆରେ ଯେଉଁ ରାଇସ୍ ଭର୍ମିସିଲି ମିଳୁଥିବ। ଛୁଆଙ୍କୁ ଯଦି ଭାତ ମାନେ ନେଇକି ଯିବାର ଇଚ୍ଛା ନାହିଁ କି ଆପଣଙ୍କ ପାଖରେ ଟାଇମ୍ ବି ସର୍ଟେଜ୍ ଅଛି, ତ ସେ ଜାଗାରେ ଆପଣ ଆକୁ ବି ବନେଇ ପାରିବେ। ତା ସହିତ ଆପଣ ନର୍ମାଲ ଯେଉଁ ଭର୍ମିସେଲିରେ ବି, ମାନେ ଯେଉଁ ସିମେଇରେ ବି ବନେଇ ପାରିବେ, କିନ୍ତୁ ସେଇଟା ଟିକେ ମୋଟା ରହେ, ଏଇଟା ବହୁତ ପତଲା ରହେ। ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଛି ଚଣା ଡାଲି, ଯେଉଁଟାକୁ ଟିକେ ଭିଜେଇକିରି ରଖିଥିଲି ଧୋଇ ଧାଇକିରି। ତ ଚଣା ଡାଲି ମୁଠାଏ ପାଖାପାଖି ନେଇଛି, ଗାଜର ଗୋଟେ, ବିନ୍ସ 8-10ଟା, ତ ତାକୁ ସବୁ କାଟି ଦେଇଛି। ଆଉ ଏଠି ପିଆଜ ଗୋଟେ ବଡ଼ ସାଇଜ୍ର ଚୁନ ଚୁନ କରି କାଟିଛି। ଅଦା ଟିକେ ଏଥିରେ ଭଲକିରି ଦିଆହେବାକୁ ପଡ଼େ, କାହିଁକିନା ଅଦାର ହିଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆପଣ ଏମିତି ଲମ୍ବା ଲମ୍ବା କରି ସରୁ ସରୁ କରି କାଟିଦେବେ। କଞ୍ଚା ଲଙ୍କା ଛୁଆଙ୍କ ପାଇଁ କରୁଥିଲେ ସ୍କିପ୍ କରିବେ, ନହେଲେ ପକେଇକିରି ଜଷ୍ଟ ବାହାର କରିଦେଇକି ତାପରେ ପାଣି ଦେବେ। ଆଉ ଭୃସଙ୍ଗ ପତ୍ର, ଏତିକି ଆମର ଦରକାର ଏଇ ଯେଉଁ ସିମେଇ ଉପମାଟା ବନେଇବା ପାଇଁ। ଏଥିରେ ଦେଖନ୍ତୁ, ରାଇସ୍ ଭର୍ମିସେଲିକୁ ଆମେ ଏଥିରେ ଆଗରୁ କୁକ୍ କରିବାନି, ଡାଇରେକ୍ଟ କୁକ୍ କରିବା। ତ ଆପଣ ଦେଖିକିରି ମାନେ କ୍ୱାଣ୍ଟିଟି ନେଇପାରିବେ। ଆମେ ଏଠି ଗୋଟେ କପ୍ ହିଁ ମ୍ୟାକ୍ସିମମ୍ ବନେଇବୁ, ଯେଉଁଥିରେ ଚାରି ଜଣଙ୍କ ପାଇଁ ହେଇଯିବ ଆରାମସେ ସିମେଇ ଉପମାଟା। ତା ସହିତ ଯେଉଁ ପରଟା କହୁଛି, ସେଇଟା ଗୋଟେ ବହୁତ ହି ସର୍ଟକଟ୍ ପରଟା, ମାନେ ଖାଲି ଅଟା ଗୁଳା ଥିବ ଯଦି ବି ଆପଣଙ୍କ ପାଖରେ, ତ ବି ବନେଇ ଦେଇପାରିବେ। ଆଉ ଚଟଣି ଆମେ ଟମାଟୋ, ତାପରେ ବାଦାମ, ଚଣା ଏସବୁ ଦେଇକି ଗୋଟେ ଚଟଣି ବନେଇବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ ଆମ ରେସିପି।
ପରଟା ବନେଇବ, ମୁଁ ତୁମ ପାଇଁ ଉପମାଟା ବନେଇ ଦେଉଛି, କ୍ୱିକଲି ବନେଇଦେବି।
ଆକ୍ଚୁଆଲି ଉପମାଟାରେ ବାବୁଙ୍କର ପାଣି ମାପଟା ଏତେ ପରଫେକ୍ଟ ହୁଏ ଯେ ବହୁତ ବଢ଼ିଆ ବନେ।
ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖନ୍ତୁ, ଇଏ ହେଉଛି ରାଇସ୍ର ଭର୍ମିସେଲ୍। ଆଉ ପ୍ରପର୍ ଯଦି ଆପଣଙ୍କର ପାଣି ଆଉ କ୍ୱାଣ୍ଟିଟି ଠିକ୍ ନ ରହିବ, ତାହେଲେ ସେ ମେଞ୍ଚା ହେଇଯିବ। ତ ସେଇ ଜିନିଷଟା ଆପଣଙ୍କୁ ଆଜି ମୁଁ କମ୍ପ୍ଲିଟଲି କହିବି କି କେତେ ପାଣି ଦେବେ, କ'ଣ କରିବେ, ତ ସିଏ ପୁରାପୁରି ଝୁରା ଝୁରା ହେଇକିରି ମାନେ ହେବ। ଆଉ ତା କଲର୍ଟା ଗୋଟେ ଏତେ ସୁନ୍ଦର ଆସେ ନା, ମାନେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଠି ଆମେ ନେଇଗଲୁ ଭର୍ମିସିଲି, ତା ସହିତ ସବୁ ପରିବା ଯାହା ଯାହା କାଟିଥିଲି ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ।
ଟିକେ ଅଧିକା ନେବେ, କାହିଁକି ନା ଏଇଟା ହେଉଛି ରାଇସ୍ ଭର୍ମିସିଲ୍, ତ ଝୁରା ଝୁରା ହେବା ପାଇଁ ଟିକେ ତେଲ ଅଧିକା ନେବେ। ଆଉ ଏଇଟା ହେଉଛି ପୁରା ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଆମେ ବନାଉଛୁ ଆଜି। ଟିକେ ସୋରିଷ ପକେଇଲି, କଞ୍ଚା ଲଙ୍କା, ତାପରେ ଅଦା ଦେଇଦେବା, ଯେଉଁ ଅଦା ଛୋଟ ଛୋଟ କରି କଟା ହେଇଛି, ଆଉ ତା ସହିତ ଚଣା ଡାଲି ଆମେ ପକେଇଦେବା। ପିଆଜ, ଛୋଟ ପିଆଜଟେ ଦିଆହେଇଛି ଏଥିରେ। ଏତେ ମସଲା ଫସଲା କିଛି ତାମଝାମ ନାହିଁ।
ଏଟା ଭଲକରି ଟିକେ ଭାଜି ହେଇଯାଉ ଏବେ ପିଆଜ, ଆଉ ଆମେ ଏଥିରେ ଭୃସଙ୍ଗ ପତ୍ର ଏବେ ପକେଇଦେବା।
ଭୃଷଙ୍ଗ ପତ୍ରଟା ସବୁବେଳେ ପଛରେ ଆକ୍ଚୁଆଲି ତେଲରେ ପକେଇଲେ ହିଁ ଭଲ ବାସ୍ନା ହୁଏ।
ପକେଇଲେ ସେଟା ପୁରାପୁରି ଗ୍ରୀନ୍ ବି ରହିବ, ବାସ୍ନା ବି ଭଲ ହବ। ପିଆଜ ଗୁଡ଼ାକୁ ପୁରା ନାଲି କରିକି ଭାଜିବା ଦରକାର ନାହିଁ, ପିଆଜ ପାଟିକୁ ଲାଗିବାର ଅଛି। ଏଠି ଦେଖନ୍ତୁ, ଆମେ ବେଶୀ କିଛି ମାନେ ବହୁତ ପ୍ରକାରର ପରିବା ନେବା ଦରକାର ନାହିଁ, କେବଳ ଗାଜର ଆଉ ବିନ୍ସ। ଗାଜର ବିନ୍ସକୁ ମାନେ ଗୋଟେ ଛୋଟ ଗାଜର ଆଉ ବିନ୍ସ 7ଟାରୁ 8ଟା ପକା ହେଇଛି। ଆକୁ ଭଲ କରି ଏବେ ଆମେ ଟିକେ ଫ୍ରାଏ କରିନେବା। ଏଥିରେ ଲୁଣ ଆଉ ହଳଦୀ ଦେଇଦେବା। ଏବେ ହଳଦୀ ଦେଲେ ହିଁ ତାର ଯେଉଁ ମାନେ ଟେକ୍ସଚର୍ ଆସିବ, ମାନେ ଯେଉଁ କଲର୍ ଆସିବ, ସେଇଟା ହିଁ ଏ ଭର୍ମିସେଲର ସବୁଠାରୁ ବେଷ୍ଟ ଲାଗେ ମୋତେ।
ମାନେ ହଳଦୀ ବହୁତ କମ୍ ରହିବ, ମାନେ 1/4 ଟି ସ୍ପୁନ୍ ପାଖାପାଖି ଆପଣ ହଳଦୀ ଦେବେ ଏଥିରେ।
ବହୁତ କମ୍, ବହୁତ କମ୍। ହଁ, ଆଉ ଲୁଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେଇଦେବେ। ତା ଭଲକିରି ମାନେ ସିଝି ଯିବାର ଅଛି ପରିବା ଗୁଡ଼ା। ସିଝିଗଲା ପରେ ଏଥିରେ ଆମେ ଦେଖନ୍ତୁ, ଯେଉଁଥିରେ ଆମେ ନେଇଛେ ମାନେ ଭର୍ମିସେଲ ମାପିଛେ, ସେଇଥିରେ ହିଁ ଆମେ କ'ଣ କରିବା ନା ପାଣି ଗୋଟେ କପ୍, ତାପରେ 1/4, ମାନେ ଗୋଟେ ଗିନା ଆଉ 1/4 ଗିନା ପାଣି ନେବା।
ମାନେ ଯେଉଁଥିରେ ଆପଣ ସିମେଇଟାକୁ ମାପିଥିବେ, ସେଇଥିରେ ହିଁ ପାଣି ମାପିକି ନେବେ, ତ ଆପଣଙ୍କୁ କ୍ଲିଅର ଆଇଡ଼ିଆ ଲାଗିଯିବ। ତ ମାନେ ଗୋଟେ କପ୍ ଯଦି ରାଇସ୍ ଭର୍ମିସିଲ୍ ନେଇଥିବେ, ତ 1 cup plus 1/4 cup ଦେଇଦେବେ ପାଣି।
ଆଉ 1/4 cup. ହଁ, କିରି ଏବେ ଆମର ଫ୍ରାଏ ହେଇଗଲା। ଏଇଥିରେ ଦେଖନ୍ତୁ, ଆମେ ଗୋଟେ ଗିନା ନେଇଥିଲେ ଭର୍ମିସେଲ, ତ ଗୋଟେ ଗିନା ପାଣି, ତାପରେ ଆଉ 1/4 ଗିନା। ଏବେ ଇଏ ଭଲକିରି ଫୁଟିଯାଉ, ତାପରେ ଆମେ ଏଥିରେ ଭର୍ମିସେଲ ପକେଇଦେବା।
ମୁଁ ତା ଭିତରେ ଚାଲ ଚଟଣିଟା ବନେଇ ଦେଉଛି ତମର ପାଣି ଫୁଟିଲା ଭିତରେ।
ହଁ, ଚାଲ, ଠିକ୍ ଅଛି।
ଆଉ କ'ଣ, ଦେଖନ୍ତୁ, ଏଠି ମୁଁ ଟିକେ ସୋରିଷ ତେଲ ନେଇଛି। ଏଥିରେ ସୋରିଷ ତେଲର ଫ୍ଲେଭରଟା ବେଶୀ ଭଲ ଲାଗେ। ତ ଆପଣ ଚାହିଁଲେ ରିଫାଇନରେ ବି ବନେଇ ପାରିବେ, କିନ୍ତୁ କଡ଼କ ସ୍ମେଲଟା ଆସେ ସୋରିଷ ତେଲ ପକେଇଲେ। ତ ମୁଠେ ନେଇଯାଇଛି ଚଣା ଡାଲି, ତାକୁ ଟିକେ କପଡ଼ାରେ ପୋଛି ପାଛି ଦେଇକିରି ତାପରେ ଆମେ ତାକୁ ପକେଇବା। ତାକୁ ମୁଁ ପକେଇଦେଲି ମୁଠେ, ଆଉ ବାଦାମ ପକେଇବା ମୁଠେ। ତ ଏଇ ଦୁଇଟା ଜିନିଷକୁ ଆମେ ଫାଷ୍ଟ ତେଲରେ ଟିକେ ଭାଜିବା, ତାପରେ ଯାଇ ବାକି ଟମାଟୋ କି ଯାହା ଯାହା ୟୁଜ୍ କରିବି ସେଟା ଆପଣଙ୍କୁ ଦେଖେଇବି। ତ ମୁଠେ ବାଦାମ, ମୁଠେ ଚଣା ଡାଲିକୁ ଆମେ ପ୍ରପରଲି ଭାଜିଦେବା ଟିକେ। ଦେଖନ୍ତୁ, ବାଦାମ ଆମର ଫୁଟିବା ଷ୍ଟାର୍ଟ କଲାଣି। ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ପକାଉଛି, କାହିଁକିନା ଅଦା ଯେତିକି କାଟିଥିଲି ସେଇଥିରୁ ହିଁ ଟିକେ ରଖିଥିଲି, ତ ତାକୁ ବି ପକେଇକି ଆଧିରେ ଟିକେ ଭାଜି ଦେଉଛି। ଏଥିରେ ମୁଁ ଏବେ ଗୋଟେ ଟମାଟୋ ଦେଇଦେଉଛି, ଗୋଟେ ବଡ଼ ସାଇଜ୍ର ଟମାଟୋ। ତାକୁ ବି ନା, ଆଉ ତେନ୍ତୁଳି ବେନ୍ତୁଳି କିଛି ଦେବିନି, ଖାଲି ଟମାଟୋ, ଆପଣ ଚଣା ଡାଲି ଆଉ ବାଦାମରେ ହିଁ ଚଟଣିଟାକୁ ବନେଇବେ, ବହୁତ ଟେଷ୍ଟି ଲାଗିବ।
ଆଉ ତେନ୍ତୁଳି ଦରକାର ନାହିଁ ତମକୁ।
ଦେଖନ୍ତୁ, ଏତିକି ହିଁ ଭାଜି ହେଲା ପରେ ଆପଣ ବନ୍ଦ କରିଦେବେ, ନା କି ଟମାଟୋକୁ ପୁରା ମିଶାଇବାର ଅଛି। ଟମାଟୋ ଖାଲି ତେଲରେ ଟିକେ ଫ୍ରାଏ ହେଇଗଲା ପରେ ଆମେ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ପୁରା ବଢ଼ିଆ କରି ଫୁଟିଗଲା। ଏବେ ଆମେ ଭର୍ମିସେଲଟାକୁ ପକେଇଦେବା।
ଏଇଟା କିଛି ଭଜା ଭଜି ଆପଣଙ୍କୁ କିଛି କରିବା ଦରକାର ନାହିଁ।
କିଛି ଦରକାର ନାହିଁ। ଆଉ ସବୁ ଏମିତି ଛାଡ଼ିଦେବେ, ବେଶୀ ନାହିଁ, 2ରୁ 3 ମିନିଟ୍ ଛାଡ଼ିବେ, ସେ ଭଲକିରି ଫୁଟିବ। ଦେଖନ୍ତୁ, ପାଣି ପରଫେକ୍ଟ ହେଇଛି ବୋଲିକିରି ସେ ଫୁଟିକିରି କେତେ ଝୁରା ଝୁରା ଅଲରେଡ଼ି ହେଇଛି। ତ ଇଏ ପାଣିଟା ଟିକେ ମରି ଆସିବ। 80-90% ମରି ଆସିଲା ପରେ ଆପଣ ତାକୁ ଘୋଡ଼େଇକିରି ଛାଡ଼ିଦେବେ। ସେ ଛାଡ଼ି ଦେଇକିରି ପୁରା ଆରାମସେ 7ରୁ 8 ମିନିଟ୍ସ ଛାଡ଼ିବେ, ସିଏ ପୁରାପୁରି ଡ୍ରାଏ ହେଇଯିବ। ତାପରେ ଯାଇକି ସର୍ଭ କରିବେ।
ମାନେ ଏଇଟାକୁ ବେଶୀ ବି ଘାଣ୍ଟିବା ବିଲକୁଲ ବି ଦରକାର ନାହିଁ।
ଘାଣ୍ଟିବା ଦରକାର ନାହିଁ। ଆଉ ଇଏ ଟାଇମ୍ ନିଏ କୁକ୍ ହେବା ପାଇଁ।
ଯେହେତୁ ରାଇସ୍ର ଏଇଟା ଭର୍ମିସେଲଟା
ଇଏ ଏବେ ହେଇଗଲା। ଏତିକି ପାଣି ଥିବା ବେଳେ ଆପଣଙ୍କୁ ବନ୍ଦ କରିଦେଇକିରି ଘୋଡ଼େଇ ଦେବେ।
ମାନେ ଟିକେ ସନ୍ତସନ୍ତିଆ ଥିବ, ବନ୍ଦ କରିବେ।
ଥିବ, ସେ ପାଣି ନିଜେ ପିଇ ନେବ ଆଉ ବଢ଼ିଆ ଝୁରା ଝୁରା ହେଇଯିବ। ଆକୁ ନିହାତି 10ରୁ 15 ମିନିଟ୍ ଛାଡ଼ିଦେବେ।
ସମସ୍ତେ ଛୋଟବେଳେ ତ ବିଭିନ୍ନ ପ୍ରକାର ପରଟା ମା ମାନେ ବନେଇକି ଦିଅନ୍ତି, ତା ଭିତରୁ କେତେ ଜଣ ଚିନି ପରଟା ଖାଆନ୍ତି ଆଉ ଯାହାକୁ ଭଲ ଲାଗେ ନା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଆମର ଛୋଟବେଳେ ମାନେ ବହୁତ ବହୁତ ପସନ୍ଦ ଥିଲା ଚିନି ପରଟା, ଆଉ ମାଆଙ୍କୁ ବି ସବୁଠୁ ସହଜ କାମ ଥିଲା ସେଇଟା। ମାନେ ଫଟାଫଟ ଅଟା ଗୁଳା ରାତିରେ ଯଦି ବି ଅଛି ତ ବି ଚିନି ଟିକେ ପକେଇକି ବନେଇ ଦେଇପାରିବେ। କିନ୍ତୁ ହଁ, ତାକୁ ବନେଇବାର ଟ୍ରିକ୍ ଅଛି, ନହେଲେ ପୁରା ଜାଗା ଆପଣଙ୍କର ପୋଡ଼ିଯିବ, ମାନେ ଯେଉଁ ତାୱାରେ ବନେଇବେ।
ତ ଦେଖିକିରି ଟିକେ ଭଲସେ ବନେଇବାକୁ ପଡ଼େ। ତ ମୁଁ ଆଜି ସେଇ ପରଟାଟା ଆପଣମାନଙ୍କୁ ଦେଖେଇବି, ଆଉ ଯିଏ ନ ଟ୍ରାଏ କରିଥିବେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ତ ଆମେ ଯେମିତି ଅଟା ଗୁଳା ନେବା କଥା ସେମିତି ଅଟା ଗୁଳା ନେଇଯିବା, ଆଉ ତାକୁ ଭଲସେ ଆମେ ବେଲି ଦେବା ରୁଟି ଭଳିଆ। ଦେଖନ୍ତୁ, ମୁଁ ଆକୁ ରୁଟି ଭଳିଆ ଆଗେ ବେଲି ଦେଲି। ସେଥିରେ ଆମେ ଗୋଟେ ଚାମଚ ନେବା ଚିନି। ଆଉ ଚିନିଟାକୁ ନା ଗୋଟେ ଜାଗାରେ ଲଦେଇକି ରଖିଲା ଭଳିଆ ରଖିବେନି, କାହିଁକିନା ସେଇ ଜାଗାଟା ହିଁ ନହେଲେ ପୋଡ଼ିଯିବ ତଳେ ତାୱାରେ। ତ ଆପଣ ବିଞ୍ଚିଲା ଭଳିଆ ତାକୁ ବିଞ୍ଚିଦେବେ, ଆଉ ତାପରେ ତା ଉପରେ ଟିକେ ବେଲଣା ମାନେ ଇଏ ଚଲେଇଦେବେ କାଠିଟା, ସୋ that ସେଗୁଡ଼ା ସେଇଠି ସବୁ ଲାଖିକିରି ରହିବ। ତାପରେ ଆମେ ତାକୁ ଓଲଟେଇ ଦେବା। ତ ଇଏ ପୁରା ପ୍ରପରଲି ଚିନି ପୁର ବନିଗଲା ତା ଭିତରେ ଯାଇକିରି। ଆଉ ସେଥିରେ ମା ବେଳେବେଳେ ନଡ଼ିଆ ବି ଦେଇଦିଅନ୍ତି, ନଡ଼ିଆ କୋରା ଦେଇକିରି ବନାନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବନାନ୍ତି। ତ ମୁଁ ଆପଣଙ୍କ ପାଇଁ ଭାବୁଛି ସବୁ ପ୍ରକାର ନେଇକି ଆସିବି ଧୀରେ ଧୀରେ କରି। ଏଥିରେ ଆପଣ ଅଟା ଦେଇକିରି ଏବେ ବେଲିବେ, ନର୍ମାଲ ଯେମିତି ବେଲିବା କଥା ପରଟାକୁ ସେଇଭଳିଆ ବେଲିଦେବେ। ଦେଖନ୍ତୁ, ଏ ପରଟାଟାକୁ ନା ଆପଣ ଅତି ପତଲା କରିବେନି, କାହିଁକିନା ଅତି ପତଲା କଲେ ନା ସେ ଚେମଡ଼ ଭଳିଆ ଲାଗିବ। ତ ଟିକେ ଟିକେ ମୋଟା ରହିବାର ଅଛି। ତ ଏଇଭଳିଆ ମୁଁ ତାକୁ ବେଲିଦେଲି। ଏବେ ଆମେ ସେକି ନେବା। ଆଗେ ଆମେ ତାୱାଟା ଭଲସେ ଗରମ ହେଇଗଲା ପରେ ପକାଇଦେବା ପରଟାଟାକୁ। ଚିନିଟାକୁ ନା କମ୍ପ୍ଲିଟଲି ଛାଡ଼ିଦେବେନି। ଛାଡ଼ିଦେଲେ କ'ଣ ହେବ ନା ସେ ମେଲ୍ଟ ହେବା ଷ୍ଟାର୍ଟ ହେବ, ଆଉ କ୍ୟାରାମେଲାଇଜ୍ ଯେତେବେଳେ ହେଇଯିବ ନା ତ ସେ ତାୱାରେ ଲାଗିବ। ତ ବାରମ୍ବାର ଆପଣ ଓଲଟେଇବେ କଣ୍ଟିନ୍ୟୁଅସଲି। ତ ସେଥିରେ କ'ଣ ହେବ ନା ତାୱା ବି ପୋଡ଼ିବନି କି ପରଟା ବି ଆପଣଙ୍କର ପୋଡ଼ିଯିବନି। ଦେଖନ୍ତୁ, ମୁଁ ଅଲରେଡ଼ି ଦୁଇଥର ଓଲଟେଇ ସାରିଲିଣି। ଯଦିଓ ମାନେ ପ୍ରପରଲି ହେଇନି, ବଟ୍ ଷ୍ଟିଲ୍ ଆମେ ଓଲଟେଇ ଚାଲିବା। ଓଲଟେଇଲେ କ'ଣ ହେବ ନା ପୋଡ଼ିବନି ଏ ଜାଗା ଗୁଡ଼ାକ ସବୁ। ଦେଖନ୍ତୁ, ଏଇ ଟିକେ ଟିକେ ଫୁଲିବା ଯେତେବେଳେ ଷ୍ଟାର୍ଟ ହେଲା ନା, ମୁଁ ସାଙ୍ଗେ ସାଙ୍ଗେ ଆ ଦେହରେ ଦେଇଦେବି ତେଲ, ଆଉ ତାପରେ ତାକୁ ପଲଟେଇ ଦେବା। ଦେଖିବେ କେତେ ବଢ଼ିଆ କଲର୍ ବି ଆସିବ ଆଉ ବଢ଼ିଆ ସେ ଫୁଲିବ ବି। ଦେଖନ୍ତୁ, ମୋର ଚିନି ପରଟା ପୋଡ଼ିଲାନି ବି, ଆଉ ତା ସହିତ କେତେ ବଢ଼ିଆ କଲର୍ ବି ଆସିଗଲା। ଏବେ ହେଇଗଲା ରେଡ଼ି ସାଙ୍ଗେ ସାଙ୍ଗେ। ଆପଣ ଆଉ ଟିକେ ଯଦି ଓଲଟ ପାଲଟ ବି କରିବାକୁ ଚାହୁଁଛନ୍ତି କରିଦେବେ, କିନ୍ତୁ ଆପଣଙ୍କର ପରଟା ନା ପୋଡ଼ିବ ନା ତାୱା ପୋଡ଼ିବ। ବାହାର କରିକି ଦେବି। ସେମ୍ ୱେରେ ଆମେ ପୁଣି ଆର ପରଟାଟାକୁ ବି ସେକିଦେବା। ଦେଖନ୍ତୁ, ନା ତ ପରଟା ଟିକେ ବି ପୋଡ଼ିଲା, ନା ଆମର ଚିନି ପୋଡ଼ିକି ତାୱା ପୋଡ଼ିଲା, କିଛି ବି ହେବନି, ଆରାମସେ ବନିଗଲା ଆମର ପରଟା। ଆମେ ଯେଉଁ ବନେଇଥିଲେ ଚଟଣି, ସେ ପୁରା ଭଲସେ ଥଣ୍ଡା ହେଇଯାଇଛି। ଏଥିରେ ମୁଁ ଆଉ ଛୁଙ୍କ ଅଲଗା ଦେବାର ନାହିଁ। ମୁଁ ଏକାଥରେ ହିଁ ଯାହା ତେଲ ଦେଇକିରି ତାକୁ ଭାଜି ଦେଇଛି, ସେଥିପାଇଁ ଆଉ ଅଲଗା ଛୁଙ୍କ ଦେଉନି। ହଁ, ଟିକେ ଧନିଆ ପତ୍ର ଭଲସେ ଧୋଇକି ତା ଦେହରେ ପକାଇ ଦେଉଛି। ଲଙ୍କା ତ ଅଲରେଡ଼ି ଆମେ ଦେଇଥିଲେ, କିନ୍ତୁ କଞ୍ଚା ଧନିଆ ପତ୍ରର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ତାକୁ ଭାଜିବେନି। ତ ଏତିକିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପେଷ୍ଟ ବନେଇଦେବି। ସ୍ୱାଦ ଅନୁଯାୟୀ ପକାଇ ଦେଉଛି ଲୁଣ। ଏଥିରେ ନା ତ ଆମେ ଖଟା ଦେବାର ଅଛି ନା ଜିରା ଦେବାର ଅଛି, କିଛି ଆଉ ଦେବେନି। ଏତିକିରେ ହିଁ ଆପଣ ବାଟିବେ ଚଟଣିଟା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଦେଖୁଥିବେ ଚଟଣିଟା କେତେ ବଢ଼ିଆ ଟେକ୍ସଚର୍ର ଆମର ରେଡ଼ି ହେଇଯାଇଛି ପୁରା। କିନ୍ତୁ ଏ ଚଟଣିରେ ଆପଣ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବେନି, ତାର ଟେଷ୍ଟ ଗୋଟେ ଅଲଗା, ଆଉ ପାଣି ଦେଇକରି ବନେଇବାର ଟେଷ୍ଟ ଟିକେ ଅଲଗା। ତ ବିଲକୁଲ ପାଣି ଦେବେନି, ସେଥିପାଇଁ ଏଥିରେ ଆଉ ଛୁଙ୍କ ବି ଦେବାର ନାହିଁ, ଆପଣଙ୍କୁ କିଛି ବି ଆଉ କରିବାର ନାହିଁ। ବାସ୍ ଏଇ ହିସାବରେ ହିଁ ଆପଣ ଟିଫିନରେ ଦେଇପାରିବେ। ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ଟେଷ୍ଟ ବି ଭଲ ରହିବ, ଆଉ ବିଲକୁଲ ବି ସ୍ମେଲ୍ ଆସିବନି। ତ ଆଜି ତ ସ୍କୁଲ ଯିବା ପିଲା ସମସ୍ତେ ନାହାନ୍ତି, ତ ସେଇ ହିସାବରେ ଟିଫିନ୍ ବନା ହେଇଥିଲା। ଦେଖନ୍ତୁ, ଏଇଟା କେତେ ଝୁରା ଝୁରା ହେଇକିରି ବନିଛି ଆମର ପୁରା। ତ ଫାଷ୍ଟ ଆଉ ଟିକେ ମାନେ ଥଣ୍ଡା ହେଲେ ଆହୁରି ଝୁରା ଝୁରା ହେଇଯିବ ସେ। ତ ଆପଣମାନେ ଯେତେବେଳେ ବି ବନଉଥିବେ, ଯଦି ବ୍ରେକଫାଷ୍ଟ ପାଇଁ ବନଉଥିବେ, ଟିକେ ଆଗରୁ ବନେଇକିରି ରଖିଦେବେ, ସୋ that ବହୁତ ବଢ଼ିଆ ସେ ଝୁରା ଝୁରା ହେଇକିରି ରହିଯିବ। କିନ୍ତୁ ଛୁଆଙ୍କୁ ତ ଜଲ୍ଦି ଜଲ୍ଦି ବନେଇକିରି ପ୍ୟାକ୍ କରି ପଠେଇବାର ଅଛି, ତ ସେଇ ହିସାବରେ ମୁଁ ଫଟାଫଟ ଦେଇଦେଉଛି। ଆଉ ପ୍ରିନ୍ସୁ ଅଂଶୁଙ୍କର କ'ଣ ଅଲଗା ଅଲଗା ପ୍ୟାକ୍ କରିବାକୁ ପଡ଼େ, କିନ୍ତୁ ଗୁଡଲୁଙ୍କର ତ ଗୋଟେ ଟିଫିନ୍ ବକ୍ସରେ ହେଇଯାଏ। ତ ସେଥିପାଇଁକି ମୁଁ ତାଙ୍କୁ ସେଇଥିରେ ହିଁ ଦେଇଦେଉଛି ପରଟା, ସେଇଥିରେ ହିଁ ଦେଇଦେବି ଯେଉଁ ସିମେଇ ଉପମା। ତ ଚଟଣି ଦେଖନ୍ତୁ, ଶୁଖା ଚଟଣି ବହୁତ ସମୟ ପର୍ଯ୍ୟନ୍ତ ବି ରହିବ ଆଉ ବହୁତ ବଢ଼ିଆ ବି ରହିବ। ତା ସହିତ ପରଟା, ଯେଉଁଟାକୁ କି ମୁଁ ଏମିତି ହିଁ ଆଜି ଫୋଲ୍ଡ କରିକି ଦେଇଦେଉଛି। ହଁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ହେଇଛି ତା ଭିତରଟା। ବହୁତ ବଢ଼ିଆ ସେ ବନେଇ ଚିନି ପରଟାର ଭିତରଟା, ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଘରେ। ତ ତାକୁ ଏମିତି ଟ୍ରାଙ୍ଗଲ୍ କରିକି ଏ ଜାଗାରେ ସବୁ ଦେଇଦେଉଛି। ତ ହେଇଗଲା ଆମର ଟିଫିନ୍ ବକ୍ସ ରେଡ଼ି। ହଁ, ତା ସହିତ ଚାରିଟା ଭିଜା ଆଲମଣ୍ଡ ବି ଦେଇଦେଲେ ବନିଗଲା ଆମ ଟିଫିନ୍ ବକ୍ସ ରେଡ଼ି। କେମିତି ଲାଗିଲା ଆଜିର ସର୍ଟକଟ୍ ଆଇଡ଼ିଆ, ଡେଫିନେଟଲି ଜଣେଇବେ। ଭଲ ଲାଗିଥିଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତିକା ଇଜି ରେସିପି ସବୁବେଳେ ଆଣିବାକୁ ଚେଷ୍ଟା କରିବୁ। ଆଜି ମୋ ମାଆଙ୍କ ହାତର ଗୋଟେ ରେସିପି ନେଇକି ଆସିଲି ଆପଣଙ୍କ ପାଇଁ। ଆହୁରି ବି ବହୁତ ସାରା ଇଜି ରେସିପି ବହୁତ ଜଲ୍ଦି ଜଲ୍ଦି ନେଇକି ଆସିବୁ। ଆଉ ଆପଣମାନେ କମେଣ୍ଟ କରି ଲେଖନ୍ତୁ କି କେଉଁ ରେସିପି ଆପଣ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ହଁ, ଚିନି ପରଟାଟା କାହାର କାହାର ପସନ୍ଦ ଦେଖିବାକୁ ନିଶ୍ଚୟ ନିଶ୍ଚୟ ମନେ ରଖିବେ। ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ନମସ୍କାର।